1982 ମସିହାରେ ଯେତେବେଳେ ବାଙ୍ଗୁରୁବା ଭାର୍ଗବୀ ନଦୀରୁ, ଯେଉଁ ବାଙ୍ଗୁରୁବା ଗାଁ ଅଛି, ସେ ଭାର୍ଗବୀ ନଦୀରେ ଯେତେବେଳେ ପାଣି, ବନ୍ୟା ପାଣି ଯେତେବେଳେ ବଢ଼ି ଆସିଥିଲା, ଏଇଠି ଏଇ ସ୍ଥାନରେ ହିଁ ପାଣି ସେପଟୁ ବନ୍ଧ ସେପଟକୁ ଯାଇଥିଲା। କିନ୍ତୁ ଏଇଠି ଖୁରୁଖୁରି ଠାକୁରାଣୀ ଯାହାକି ଥିଲେ, ସେଠି ଗୋଟେ ପଥରରେ ମାଆଙ୍କୁ ସେତେବେଳେ ଲୋକ ପୂଜା ଅର୍ଚ୍ଚନା କରୁଥିଲେ। ସେଇ ସମୟରେ ପାଣି ଚାରିଆଡ଼େ ହେଇଯାଇଥିଲା, କିନ୍ତୁ ମା ଯେଉଁଠି ଥିଲେ ସେଇଠି ଅବସ୍ଥିତ ଅଛନ୍ତି। ଆଉ ପୁରା ମାଆଙ୍କ ବିଷୟରେ ଜାଣିବା, ଆମ ସହିତ ଅଛନ୍ତି ଯାହାକି ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇନା, ଓଡ଼ିଶା ଭାସ୍କର ଟିଭିକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ।
ମୋ ପରିଚୟ ହେଉଛି, ମୁଁ ବାଙ୍ଗୁରୁବା ଗଦାଧରପୁର ଶାସନ ରବିନାରାୟଣ ମିଶ୍ର।
ଖୁରୁଖୁରି ଠାକୁରାଣୀ ମା କେତେ ବର୍ଷ ହେଲେଣି ଏଠି ଆବିର୍ଭାବ ଅଛନ୍ତି? କ'ଣ ରହିଛି ମାଆଙ୍କ କିମ୍ବଦନ୍ତୀ?
ଆମେ ଜାଣିବାରେ 81 ମସିହା ଠାରୁ ଆମେ ଜାଣୁଛୁ। 82ରେ ଯେଉଁ ବଢ଼ିଟେ ହେଇଥିଲା, ବଢ଼ି ଭିତରେ ସେତିକିବେଳେ ମାଆଙ୍କ ଯେଉଁ ନଈ ଭାର୍ଗବୀ ନଦୀର ବଢ଼ିଟା ଜୋର ହେଇଥିଲା। ସେ ଜୋର ବଢ଼ିରେ ଏଇଟା ଜାଗା ହେଉଛି ଟିକେ ଏପଟ ସେପଟ ହେଇଯାଇଥିଲା, ଯିଏକି ଠାକୁରାଣୀ ମା ଅଛନ୍ତି, ଆଉ ସବୁ ଏପଟ ସେପଟ ତାଙ୍କ ଘର ଭାଙ୍ଗି ଯାଇଥିଲା। ସେଇ ଫଳରେ ମାଆଙ୍କୁ ମଧ୍ୟ ସେଠି ନେଇକିରି, ଏଠୁ ନେଇକିରି ସେଠି ମଧ୍ୟ ବନ୍ଧ ଉପରେ ବହୁତ ଦିନ ରଖାକି ପୂଜାପୂଜି କରିଥିଲେ। ସେଠି ମଧ୍ୟ ଠାକୁରାଣୀଙ୍କର ପୂଜାପୂଜି ହେଉଥିଲା। କ୍ରମଶଃ ସମସ୍ତେ ଗାଁବାସୀ ଏବଂ ମୌଜାବାସୀ ସମସ୍ତେ ବସି ମାଆଙ୍କର ଘର କେମିତି ହେବ ସେଥିପାଇଁ ବ୍ୟବସ୍ଥା କରି ଘର କରିକି ମାଆଙ୍କୁ ପୁଣି ଥରେ ଆଣିକି ବ୍ୟବସ୍ଥା କରିଛନ୍ତି।
ସବୁଠୁ ବଡ଼ କଥା, ଯେତେବେଳେ ମା ଯେତେବେଳେ ଦେଖିଲେ, ପ୍ରଥମ ଦେଖିଲେ, ଯେତେବେଳେ ବଢ଼ି ପାଣି ହେଇଥିଲା, ସେତେବେଳେ ମାଆଙ୍କର ମୂର୍ତ୍ତିଟା ଏଭଳିଆ ଥିଲା, ଛବିଟା ଏଭଳିଆ ଥିଲା ନା ପୁରା ପଥର ଥିଲା?
ପଥର ମୂର୍ତ୍ତି ସେ ଥିଲେ ନିଶ୍ଚିତ। ଆଉ ପଛରେ ଲାଗିଛି ଆମର ମୁଖା ପଛରେ ଲଗିଆ ହେଇଛି, କିନ୍ତୁ ସେତେବେଳେ ପଥର ଅଙ୍କିତ ମୂର୍ତ୍ତି ଥିଲେ। ଆଉ ମଧ୍ୟ ଗଛ ମଧ୍ୟ ଥିଲା। ଏଇ ଗୋଟେ ଗଛ, ଗୋଟିଏ ଗଛ, ସେଇ ଗଛରୁ ଏଇ ସବୁଆଡ଼ ଗଛ ହେଇଛି।
ଯେତେବେଳେ ଛୋଟ ପିଲାଙ୍କୁ ଆରମ୍ଭ କରି ବଡ଼ମାନେ, ବୃଦ୍ଧମାନେ ଯେତେବେଳେ ଶରୀର ଅସୁସ୍ଥ ହେଉଥିଲେ, ମାଆଙ୍କ ପାଖକୁ ଆସୁଥିଲେ, ଗୁହାରି ପଡ଼ୁଥିଲେ, ମା ସାଥି ଆଦି ଭଲ କରିଦେଉଥିଲେ। ଏହା ଅନ୍ଧବିଶ୍ୱାସ ନା ଏହା ସତ?
ନାଇଁ, ଏହା ସତ୍ୟ। କାହିଁକି ନା ଆମେ ମଧ୍ୟ ଅଙ୍ଗେ ଲିଭେଇଛୁ। ଆମର ଏଠି ମଧ୍ୟ ଲୋକ ବହୁତ ଭଲ ହେଇକିରି ଯାଇଛନ୍ତି, ବହୁତ ଗୁହାରିଆ ମଧ୍ୟ ପଡ଼ିକିରି ଏଠି ମଧ୍ୟ ଭଲ ହେଇକି ଯାଇଛନ୍ତି। ମାଆଙ୍କ ପ୍ରସାଦରୁ ସମସ୍ତେ ଏଠି ଭଲ ହୁଅନ୍ତି।
କେଉଁ କେଉଁ ରୋଗ ବିଶେଷ କରି?
କିଏ ମଧ୍ୟ ଚାଲି ପାରୁନଥିବେ, କିଏ ମଧ୍ୟ ମୁଣ୍ଡ ପାଗଲା ଦୋଷ ଥିବ, ସିଏ ମଧ୍ୟ ଭଲ ହେଇଛନ୍ତି। ଆଉ ଏମିତିଆ ବହୁତ ରୋଗ ଆକ୍ରାନ୍ତ ଲୋକ ମଧ୍ୟ ଭଲ ହେଇକି ଯାଇଛନ୍ତି ଏଠୁ। ଯେଉଁଠି ଡାକ୍ତରମାନେ ଭଲ ନ କରିପାରନ୍ତି, ମା ଭଲ କରିକି ଛାଡ଼ନ୍ତି।
ଶେଷ କୋଶ୍ଚିନ୍, ଏଠି ଗୋଟେ ବରଗଛ ଅଛି, ଯାହାକି ବରଗଛଟି ହେଲା ଏଇଠୁ ତାଙ୍କର ମୂଳ ଅଛି, କିନ୍ତୁ ବରଗଛଟା ବହୁ ପୁରୁଣା, ଯାହାକି 82 ମସିହାରେ କହିଲେ ବରଗଛ, ତାର ଚେର କେଉଁଠି ଦେଖା ହେଉନି। ଏ ବରଗଛ ବିଷୟରେ ଟିକେ।
ଆର କିଛି ଆଦି ଅନ୍ତ କିଛି ନାହିଁ। ଏ ମାଆଙ୍କ ନିର୍ମିତ ଗଛ, ମାଆଙ୍କ ନିର୍ମିତ ଜାଗା ଏସବୁ। ତେଣୁକରି ମାଆଙ୍କର ଏଠି ଆବିର୍ଭାବ ହେଇଥିଲେ ସେଇ ଗଛ ମୂଳରେ ସେ ମଧ୍ୟ ଥିଲେ ମା। ସେଇ ଗଛଟି କେବଳ ଓଲଟି ପଡ଼ିଥିଲା, କିନ୍ତୁ ଆଉ ସବୁ ଗଛ ଉଠିକି ରହିଛି, ସେମିତି ଅଛି।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି, ଯାହାକି ସିଧାସଳଖ ଭାଇନାଙ୍କ ସହିତ ଆଲୋଚନା କରୁଥିଲେ। ଇଏ ପୁରା ଦୃଶ୍ୟ ଦେଖେଇବି, ମୁଁ କହିବି ଯେ ଏଇ ହେଉଛି ସେଇ ବରଗଛ, ଯାହାକି 82 ମସିହାରୁ ସେ ବରଗଛ ଅଛି। ମାଆଙ୍କ ପାଖରେ ଚେର ହୋଇଥିବା ବେଳେ ଆଉ କେଉଁଠି ହିଁ ଏହାର ଚେର ଦେଖିବାକୁ ମିଳୁନି। ଏହାର ଚାରିଆଡ଼େ ଇଏ ପ୍ରାୟ 100 ମିଟରରୁ 200 ମିଟର ଖଣ୍ଡେ ଏ ଗଛ, ବରଗଛ ଲମ୍ବିଛି। ଯେତେବେଳେ ବୁଢ଼ା ଲୋକ କୁହନ୍ତୁ, ବୃଦ୍ଧ ଲୋକ କୁହନ୍ତୁ, ଛୋଟ ପିଲା କୁହନ୍ତୁ, ଯେତେବେଳେ ନିଜର ମାନସିକ କିମ୍ବା ଯେତେବେଳେ ଦେହ ଖରାପ ଅସୁସ୍ଥ ହୁଏ, ଏଇଠି ଆସି ମାଆଙ୍କ ପାଖରେ ଗୁହାରି ପଡ଼ନ୍ତି ଏବଂ ଗୁହାରି ମା ସାଥି ଆଦି ଗୁହାରି ଶୁଣନ୍ତି। ଦୂର ଦୂରାନ୍ତରୁ ବି ଏଠି ଲୋକ ଆସୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 82 ମସିହାରେ ଭାର୍ଗବୀ ନଦୀରେ ହେଲା ବଢ଼ି ପାଣି ହେଇଥିଲା, ସେହି ସମୟରେ ଏଇଠି ମା ପଥର ଅବସ୍ଥାରେ ଥିଲେ, ପଥରରେ ପୂଜା ପାଉଥିଲେ। ଏଠି ସ୍ଥାନୀୟ ଲୋକମାନେ ମାଆଙ୍କୁ ଦେଖିଥିଲେ। ତାପରେ ଯେତେବେଳେ ପାଣି ବଢ଼ି ହେଇଯାଇଥିଲା, ମାଆଙ୍କୁ ନେଇ ସେଠି ସ୍ଥାପନ କରିଥିଲେ। ତାପରେ ପରବର୍ତ୍ତୀ ସମୟରେ କାଳକ୍ରମେ ମାଆଙ୍କୁ ଏଠି ଆଣି ପୂଜା କଲେ ଏବଂ ପାର୍ଶ୍ୱ ଦେବାଦେବୀ କୁହନ୍ତୁ, ମହାଦେବ କୁହନ୍ତୁ, ପାର୍ଶ୍ୱ ଦେବାଦେବୀ ପୂଜା ପାଉଛନ୍ତି। ବିଭିନ୍ନ ନୀତିକାନ୍ତିରେ ମାଆଙ୍କ ପୂଜା ଅର୍ଚ୍ଚନା ହେଉଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।